କିଛି ନୂଆ ନୂଆ କ୍ରିଉ ଯେନ୍ମାନେ ବାହାରିଛନ୍, ନୂଆ ନୂଆ ପିଲା, ବର୍ତ୍ତମାନ ଯୁବପିଢ଼ି ଯେନ୍ମାନେ ଏ କ୍ଷେତ୍ରକେ ଆସବାର୍ ଲାଗି ଇଚ୍ଛୁକ, ସେମାନଙ୍କୁ ଆମେ ପ୍ରୋତ୍ସାହିତ କରବାର୍ ଲାଗି ଏଇଟା ଗୋଟେ ଆୟୋଜନ କରିଛୁ।
ଏଥିରେ କାଣା ରହିଛେ ଏସେନ୍ସ ମାନେ?
କିଛି ନାଇଁ, କମର୍ସିଆଲ, ଏଇଟା ଗୋଟେ କମର୍ସିଆଲ ଆଉ ମନୋରଞ୍ଜନ ଧର୍ମୀ ଗୋଟେ ମ୍ୟୁଜିକାଲ ଭିଡ଼ିଓ। ଆଜିକାଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମନୋରଞ୍ଜନ ଧର୍ମୀ ମ୍ୟୁଜିକାଲ ଭିଡ଼ିଓ ବେଶୀ ଆଦୃତ ହେଉଛି। ସେଥିର୍ଲାଗି ଆମେ ବି ଚେଷ୍ଟା କରିଛୁଁ ଗୋଟେ ମନୋରଞ୍ଜନ ଧର୍ମୀ ମ୍ୟୁଜିକାଲ ଭିଡ଼ିଓ କରିବୁ।
ମୁଇଁ ଏଥର ଫାର୍ଷ୍ଟ ଟାଇମ୍ ଲାଗି ଡେବ୍ୟୁ କରିଛେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଯେନ୍ଟାକି ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛେ ବଲାଙ୍ଗିରିଆ ରସିଆ ପିଲା 2.0।
ଏଥିରେ କାଣା କାଣା ରହିଛେ ବିଶେଷତଃ?
କିଛି ନେଇ, ତାମାନେ ଗୋଟେ ଝିଅ ଗୋଟେ ଅଛି ଗାଁର, ଯିଏକି ବଲାଙ୍ଗିରିଆ ରସିଆ ପିଲା, ତାମାନେ ବଲାଙ୍ଗୀରର ଗୋଟେ ଟାଉନ୍ ପିଲା, ସେଟାକେ ଦେଖିକିରି ସେ ତାକେ ରସିଆ ବୋଲି କହୁଛେ। ସେଟାର ଉପରେ ଗୋଟେ ଅଛି ଗୀତ, ଯିଏକି ଯେନ୍ ଟୁକେଲଟା ସବକେ କମ୍ପ୍ଲେନ୍ କରୁଛେ ଯେ ପିଲାଟା କେନ୍ତା କାଣା କର୍ସି ତାର ସାଙ୍ଗେ, ଯେ ସବୁ ସେଟା କମ୍ପ୍ଲେନ୍ କରୁଛେ, ସେ ବିଷୟରେ ଅଛି।
କେତେ ଏକ୍ସପେକ୍ଟେସନ୍ କରୁଛନ୍, କେନ୍ତା ଚଲବା ତାମାନେ?
ବହୁତ ଅଛେ। ମେନ୍ କରି ତ ଆମର ପଶ୍ଚିମ ଓଡ଼ିଶା ଉପରେ ତ ବେଶୀ ଅଛେ, ଯେହେତୁ ସେମାନେ ଦେଖୁନ୍, ତାକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଯେତେ ଭଲ ପାଇବାଟା ଦଉନ୍, ସେତ୍କି ଆମର ଲାଗି ସେତ୍କି ବେଶୀ। ନେକ୍ସଟ ଟାଇମ୍ ଆହୁରି ଆମେ ଆଗକେ ଆହୁରି ଭଲ ଭଲ ଭିଡ଼ିଓ ବି ବନାମୁ। ତ ସମସ୍ତେ ତପସ୍ୱିନୀ ଅଡ଼ିଓ ଭିଜୁଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରିଦିଅ।
ଗୀତ ଯେନ୍ ହିସାବରେ ଲେଖା ହେଇଛେ, ସେ ହିସାବରେ ଏଇଟା ଗୋଟେ କମର୍ସିଆଲ ଟାଇପ୍ର ଗୀତ ହେ।
ହଁ।
ଆଉ ବହୁତ ସୁନ୍ଦର ହିସାବରେ ପିଲାମାନେ ତାକେ ପରଫର୍ମ କରିଛନ୍।
ହଁ।
ଆଉ ଡ୍ୟାନ୍ସ ବହୁତ ବଢ଼ିଆ କରିଛନ୍।
ହଁ।
ତାର ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ଯେନ୍ ଆସିଛେ, ମ୍ୟୁଜିକ୍ ଭିଡ଼ିଓଟା, ମ୍ୟୁଜିକ୍ଟା ତାମାନେ ମଡ଼ର୍ଣ୍ଣ ମ୍ୟୁଜିକ୍ ଦେଇକିରି ବହୁତ ସୁନ୍ଦର ହିସାବରେ ତାହାକେ ପରିଚାଳନା କରିଛନ୍ ଏମାନେ।
ହଁ।
ଆଉ ଡ୍ୟାନ୍ସ ବି ଭଲ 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 ହେଇଛେ। ଆଉ ସେଥିର୍ଲାଗି ଆମର ଗୀତର ନିଶ୍ଚିତ ଭାବେ ମାନଟା ବଢ଼ି ବଢ଼ି ଯିବା ଭଳିଆ ଲାଗୁଛେ। ଲୋକାଦୃତ ହେବା ନିଶ୍ଚିତ ଭାବରେ ବୋଲି ଲାଗୁଛେ। ଆଉ ମୁଁ କହିମି ଯେ ସମସ୍ତେ ଥରେ ଥରେ ଏଇଟା ଦେଖୁନ୍, କମ୍ ସେ କମ୍ ଏ ବଲାଙ୍ଗିରିଆ ରସିଆ ପିଲାକେ ଦେଖୁନ୍, ଆର୍ ସେଥିର ଗୀତ କାଣା ହେଇଛେ, ନାଚ କାଣା ହେଇଛେ, ମ୍ୟୁଜିକ୍ କାଣା ହେଇଛେ, ସେମାନେ ଅନୁଭବ କରୁନ୍। ଆଉ ନିଶ୍ଚିତ ଭାବରେ ସମସ୍ତେ ଲୋକାଦୃତ ହେବା ବୋଲି ଏଇଟା ମୁଇଁ ଆଶା କରୁଛି, ସମସ୍ତେ ମାନବେ ବୋଲି ଭାବୁଛି।